ଆଜି ଦୁକାନ ଖୁଲିକେ ଆସିକିରି ଦେଖବାର୍କେ ଦେଖୁଛେଁ ଆଜ୍ଞା ଇନେ ଶୁଇଛନ୍, ଆଉ ସେଟା ବି ଡୁଗୁ ସାଙ୍ଗେ ଶୁଇଥିଲେ। ଆଉ ଡୁଗୁ ଉଠିକିରି ମହାରାଜା ଭାଗି ଦେଇଛେ ଘରକେ। ଆଉ ମୁଇଁ ଆସିକିରି ଇନେ ଗୁରସ୍ ବସେଇ ଦେଇଛେଁ, ଯେନ୍ଟାକି ଚାହା ବନାବି ଯେ। ତାର୍ ପରେ ଆସିଗଲି ଝାଡ଼ୁ ମାରିକା ଯେ। ତ ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ଆଉ ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ। I Hope ଆପଣମାନେ ଭଲ୍ ଥିବେ ବୋଲିକିରି ଆଶା କରୁଛେଁ ଯେ ସମସ୍ତଙ୍କର ଦିନଟା ମଙ୍ଗଳମୟ ହେଉ କହିକିରି। ତ ଏଠାନେ ଝାଡ଼ୁ ମରା କାମ ଚାଲୁଛେ। ଆଉ ମୋର୍ ଡେଲିର ରୁଟିନ୍, ଆଜି ଦୁକାନ ଖୁଲବାର ପାଲିଟା ମୋର୍ ପଡ଼ିଛେ। ଆଉ ଏଠାନେ ମୁଇଁ ଝାଡ଼ୁ ମାରୁଛେଁ। ବହୁତ ଦିନ ହେଲା ବାହାରଟା ମୁଇଁ ଝାଡ଼ୁ ନି ମାରିଥିଲି। ହଁ, ସନ୍ଧ୍ୟା ବେଲେ ମାରସି, ବାକି ସକାଳ ବେଲା ନି ମାରିଥିଲି। ତ ଏଇଟା ବହୁତ ଦିନ ହେଲା ମିସ୍ କରୁଥିଲି, ମାରି ପକାଲି। ଆଉ ଆପଣମାନକେ ସେ ବାହାରେ ମାରସି ଏଇଟା ମୁଇଁ ଆଉ ଭିଡ଼ିଓରେ ଆପଣମାନକେ ଦେଖେଇ ନି ପାରେ, କାଏଁଯେ କି କଷ୍ଟମର ମାନେ ଥିସନ୍ କେନି ବେଲେ ସେଥିର୍ଲାଗି ଦେଖେଇ ନି ହେସି, କାଏଁଯେ କି କେନ୍ କଷ୍ଟମର କେ ପସନ୍ଦ ଲାଗ୍ବା, କେ ନି ଲାଗ୍ବା। ତ ଯାହାର ବି ଭିଡ଼ିଓ ବନାବାର କଥା ତାର ତ ପରମିସନ୍ ନେଇକିରି ବନାବ କି ସେ ଲୋକଟେ ଯଦି କମ୍ଫର୍ଟ ଅଛେ ବେଲେ ବନାବ। ତ ସେମାନକେ ଏତେ ପଚରଉଥିବି କେଁ ଯେ ସେମାନେ ଭିଡ଼ିଓରେ ଆସବାର୍କେ ଚାହିଁବେ କି ନି ଚାହଁ। ତ ତାର୍ନୁ ବେଟର୍ ମୁଇଁ ତାଙ୍କର୍ ଭିଡ଼ିଓ ହିଁ ନି ବନାଏ। ତ ସେଥିର୍ଲାଗି ବୋଲିକିରି ଭିଡ଼ିଓ ନି ବନାଏ ତାଙ୍କର୍ ସାଙ୍ଗେ, ଆଉ ମୁଇଁ ହେନ୍ତା ହିଁ ଇଏ କର୍ସି। ତାପରେ ଦୁକାନ ଖୋଲିଲି, ଝାଡ଼ୁ ଝୁଡ଼ା ମାରି ସାରିଲା ବାଦ ଏଠାନେ ସାମାନ ପତର ସବୁ ବାହାର କରିଦଉଛେ, ଯେନ୍ତାକି ପାଏନ୍ ଡବା ହେଲା, ଚେୟାର ହେଲା ଆଉ ବ୍ରେଞ୍ଚ ହେଲା, ଏସବୁ ବାହାର କର୍ମା। କାଏଁଯେ ବୋଇଲେ ଦୁକାନ ଖୋଲବାର୍ ତ ଏସବୁ ଦରକାର ନା, ପହେଲା ବାହାର କରବାର୍ ଲାଗି, ନାହେଲେ ଲୋକ୍ ଗୁଟେ ଆଇବା ଯେ କେନେ ବସବା କହୁଁ ତ। ତ ପାଏନ୍ ଟିକେ ପିଇବା ନା, ପହେଲା ଆଇବା କି ତ ସେ ପାଏନ୍ ଟିକେ ପିଇବା, ତାପରେ ଚାହା ମାଗବା କି ଚାହା ମାଗବା ଆଉ ତାପରେ ପାଏନ୍ ଟିକେ ପିଇବା, ବସବା ତାପରେ। ତ ସେଥିର୍ଲାଗି ବୋଲିକିରି ଏସବୁ ଜିନିଷ୍ ପହେଲା ବାହାର କରିକା ଯେ ପଡ଼୍ସି, ତାର୍ ଆଗନୁ ଝାଡ଼ୁ ମାରିକେ ବି ପଡ଼୍ସି। ତ ସକାଲୁ ସକାଲୁ କରଞ୍ଜ ଗଛ, କରଞ୍ଜ କହେସିଁ, ଗୁଟେ କାଏଁ ଗଛଟେ, ଚେଖଡ଼ା ଗଛଟା ଅଛେ, ସେ ଗଛର ଛାଏଁ ପଡ଼ିଥିସି ଯେ ଆମର୍ ବାହାରଟା ଦେଖୁନ୍ ମସ୍ତ ଅଛେ, ଭଲ୍ ହେଇଥିସି, ମାନେ ଛାଏଁ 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 ଥିବା ଆଉ ପଛେ କାହେଲେ ଖରା ପଡ଼୍ସି। ତ ଏତ୍କି କାମ କରୁନ୍ କରୁନ୍ ମୁଇଁ ଯାଇଥିଲି ଥକି, ତାପରେ ଯାଇଥିଲି ବସି। ତ ଏଠାନେ ବସିକିରି ଟିକେ ପସିନା ପୁସିନି ପୁଛି ପୁଛା ପକାମା, କାଏଁଯେ ବୋଲେ ବହୁତ ଗରମ ଲାଗୁଛେ ୟାର, ଏତେ ଗରମ ଲାଗୁଛେ କହୁଥିନି, ଟିକେ ଟିକେ କାମ କରବାର୍କେ ପସିନା ବାହାରି ଯାଉଛେ, କାମ ନି କରିକିନା ବି ବସିଥିଲେ ବି ପସିନା ବାହାରି ଯାଉଛେ। ତ ଏଇନେ ତ କାମ କରବାର୍କେ ଆଉ ପସିନା କାଏଁଯେ ନି ବାହାରବା, ଆଉ ହାଲତ ଖରାପ ହେଇଯାଉଛେ ବହୁତ ସାରା। ଏତେ ଗରମରେ ଖଟବାରଟା ନା ପୁରା ମୁସ୍କିଲ ଲାଗିଯାଉଛେ ସେ ଟିକେ କାମ ଥି। ହାଇ ଫ୍ରେଣ୍ଡସ୍, 12:40 ହେବା ଏଖେନ୍ ଟାଇମ୍। ଏଇଟା ଗୋଟେ ପାର୍ସଲ ଆଇଛି। କେନ୍ତା ହେନ୍ତା କି ବହୁତ ସାରା ପାର୍ସଲ ଆଉଛେ, କାଣା କାଣା ଏଇଟା ମଗଉଛନ୍ ଯେ ମୁଇଁ ନି ଜାନିପାରବା। ତ ଆପଣମାନଙ୍କ ସାମ୍ନାରେ ଏଇଟା ଓପନିଂ କରୁଛେଁ।
ମାଲା ଜେସା ଦିଖାଉଛେ।
ମାଲା ଜେସା ଦିଖାଉଛେ। ଆଉ ମୋର୍ ପାଖେ କିଏ ଅଛେ ଆପଣମାନେ ଗେସ୍ କରୁନ୍ ତ। କିଏ ଅଛେ ମୋର୍ ପାଖେ ଯେ ଆପଣମାନେ ଟିକେ ଗେସ୍ କରୁନ୍। ଏଇଟା ଗୋଟେ କାଁଟା ଶୁଙ୍ଘବାରେ। କାଁଥି ଲାଗି ଆଜି ମୁଇଁ ନି ଜାନି। ଏଇଟା ଗୋଟେ ଇନହେଲର ଏ। ଆଉ ଆଦେ ଦେଖ, ଆମର ବନ୍ଦରକେ ଦେଖ, ରହ ଟିକେ। ଏବେ ଦେଖ, ଏଇଟା କିଏ ହାଇ ଯେ ଟିକେ ବତ। ଆଉ ଆପଣମାନେ ଏନ୍ତା ମାଲା ପିନ୍ଧସ କେଁ? ଏବେ ଦେଖ, ଏଇଟା ଗୋଟେ କୁରକୁରିର ମାଲାଟେ ପିନ୍ଧିକିରି ତାପରେ କେନ୍ତା ବୁଲୁଛେ ଯେ ଦେଖ। ଏଇଟା ପିନ୍ଧିକିରି ବୁଲୁଛେ ସେ। ଏଇଟା ମୋରେ ମୋରେ କହୁଛେ, ଆଉ ଏନ୍ତା ଧରିକି ବୁଲୁଛେ। ଏ ବୋ, ତୋର ନାଁଟା ଟିକେ କହିଦେ ବେଟା, ତୋର ନାଁଟା ଟିକେ କହିଦେ ସାଙ୍ଗମନକେ, କହିଦେ ଟିକେ ତୋର ନାଁଟା କାଏଁ ନା ଯେ?
ସାହୁ।
ତୋର ନାଁଟା କହ।
ମୋର୍ ମାର।
ତୋର ମାର ନି ବେଟା, ତୋର ନାଁଟା। ତୋତେ କାଁ ନାଁ ଥି କହେସନ୍?
ତମକେ କାଏଁ ନାଁ ଡାକସନ୍?
ରିଧିଆନ ସାହୁ।
ରିଧିଆନ।
ହଁ।
ଦେଖଲ, ରାଘବ ସାହୁ କହିଦେ, କହିଦେ, ରାଘବ କହିଦେ। ଏଟା ଗୋଟେ କାଁ ସେ ଇନହେଲରଟେ, ରହ ରହ।
ଭିକ୍ସ ହେଲେ ଲାଗୁଛି।
ଭିକ୍ସ ନୁହେଁ, ଏଇଟା ବୋଧେ ନାକର ଜମ୍ସ ଯେନ୍ ଥିସି ସେଥିର୍ ଲାଗି ଏଇଟା ଗୋଟେ ଇନହେଲରଟେ, ଯେନ୍ଟା କି ଆଜ୍ଞା ମଗେଇଛନ୍, ଏଇଟା ମୁଇଁ ନି ମଗେଇ। ଆଜ୍ଞା, ଏଇଟା ଆଜ୍ଞା ମଗେଇଛନ୍, ତାକର୍ ପ୍ରଡ଼କ୍ଟ ରଖିଦେମା। ଆଉ ମୁଇଁ କିଛି ନି ମଗା ବୋଲିକିନା ନଖକଟାନୁ ନେଇକିରି ଇନହେଲର୍ନୁ ନେଇକିରି ଏଇଟା ଆମର୍ ବଡିରେ ଯେନ୍ ଲଙ୍ଗସ୍ ଥିସି ସେଟା ମାନେ ଯେନ୍ ପଲ୍ୟୁସନ୍ ବସିଥିସି ସେଟା ସଫା କରବାର୍ ଲାଗି ଏଇଟା। ଏଟାକେ ଶୁଙ୍ଘଲେ ନାକର ଯେନ୍ ଦେଗି ଅଛେ ଭିତରେ ଜାମ୍ ହେଇଥିସି ସେଟା ଆମର୍ ସଫା ହେସି। ତ ରଖିଦଉଁ, ବେଶୀ ନି, କମ୍ ରେଟ୍ ପଡ଼ିଛି। ଆଉ ରନ୍ଧାବଢ଼ା ବି ଚାଲିଛେ ମୋର୍, ଗଧା ବୁଡ଼ା ହୁଏନି ହାଁ। ଆଉ ଏଇଟା ରନ୍ଧାବଢ଼ା ଚାଲିଛେ ଅଲରେଡ଼ି, ତ ହେଇ ସାରିଲାନ ସବୁ।
ଆଉ ମେନ୍ଟା ଏଖେନ୍ ବନୁଛେ, କାଣା ବନୁଛେ ଯେ ଆମର୍ ଘରକେ କୁନୁଆ ଆଇଛନ୍। ତ କୁନୁଆ କିଏ କିଏ ଆଇଛନ୍ ଆଉ ତାଙ୍କର ଲାଗି କାଁ କାଁଟା ବନୁଛେ, ସେଟା ମୁଇଁ ଆପଣମାନକେ ଦେଖଉଛେ। କାଁ କାଁଟା ମାନେ ଗୁଟେ ଆଇଟମ୍ଟା ବନବା। ଚାଲ। ତ ଇନେ ଅଛେ ଏଇଟା ମଟନ୍। ଦେଖିପାରୁଛନ୍ ମଟନ୍ କେତେ ସୁନ୍ଦର ଦିଶୁଛେ। କଲର୍ ନାଇଁ ନା, ଏଇଟା ଏତ୍କି କଲର୍ ଦିଶୁଛେ ମୋବାଇଲରେ, ବାକି ହାଲକା କଲର୍ ଟିକେ ଅଛି। ଏଇଟା ହଉଛେ ମଟନ୍। ଆଉ ମଟନ୍ରେ ବନବା ଏଇଟା ମଟନ୍ଟା। କୁନୁଆ କିଏ କିଏ ଆଇଛନ୍, ଚାଲ ସେଟା ବି ଦେଖଉଛେ ଆପଣମାନଙ୍କୁ। କୁକୁର ଗୁଟେ ହେଇଗଲା। ଇ ମା, କେନ୍ତି ହେଲା ବେଟା? କେନ୍ତି ହେଲା? କେନ୍ତି ହେଲା କୁକୁରଟା? ଆ ଦେ, ଆ ଦେ, କୁକୁରଟା ପଲେଇ ଆଇଛେ ଆମର୍ ଘରକେ। ଆ ଦେ ରେ, ହେ ଦି ଭାଗଲା। ଦେଖ, ଏନ୍ତା କେ ବୁଲସ ଯେ କମେଣ୍ଟ ବତା। ମାମୁଁ ଖାଇସାରିଦେଲେନ। ଅଂଶୁ ବଇଛେ। ମାଉସୀ ଆଉ ପଛେ ଖାଇବେ। ଏଟା ସାନ ମାଉସୀ। ରହ ବୋଉ। ଅଂଶୁ, କାଣା ଖାଉଛୁ ବୋଉ?
हम खा रहे हैं मीट।
मीट खा रहा है वो। ମାମୁଁ ଖାଇ ସାରିଲେନ। ଭଲ ହେଇଥିଲା ମାମୁଁ ମାଂସଟା? ଆଉ କି ଆଉ ସିଝିଥିତା? ମାଂସଟା ସିଝିଛେ କି ଆଉ ସିଝିଥିତା? ଆଉ ଟିକେ ସିଝିଥିତା। ତ ଏଖେନ୍ ଖାଇବା ଟାଇମ୍ ହେଇଗଲାନ, ସବୁ ଖାଇବେ। ତ ଚାଲ ଖାଇକି। ଅଂଶୁ ଲାଗି ହେଇଛେ କାଣା, ଚାଲ ଦେଖମା। ଏଇଟା ଅଂଶୁକୁ ୱେଟ୍ କରିଛେ, ଚାଲ ଦେଖମା କାଣା ହେଇଛେ। ଅଂଶୁ, तेरे लिए गिफ्ट है रे बापा।
जल्दी दे, जल्दी दे, टाइम नहीं है मोर।
ଦେଖ।
ओके। पेट गिरा है।
ଦେଖ। ତୁଇ ହାଫ୍ କହିଥିଲୁ ପରେ?
ଫୁଲ୍ କହିଥିଲି।
ଫୁଲ୍ କହିଥିଲୁ ତ ଦାଦିକେ କହିଲି ବୋଇଲେ ହାଫ୍ କହିଛେ କହିଲେ। ହଁ ଯେ ଠିକ୍ ଅଛେ ନା। ଏହେନ୍ ବର୍ଷାରେ ହେଲେ କାଦୋ ଥି ଇଏ ହେବା। ଦେଖା, ଦେଖା।
ଇଟା ଚଲବା, ଇଟା ନି ଚଲେ।
ଦେଖା, ଦେଖା, ଖୁଲିକିରି ତ ଦେଖା। ହେ କପଡ଼ାଟା ବି ଭଲ୍ ଅଛେ ବୋ।
ମୁଇଁ ଏନ୍ତା କପଡ଼ା ମତେ ଭଲ୍ ନି ଲାଗେ।
Cargo pant.
ଏଟା ଠିକ୍ ଅଛି। ହେଲା।
ଏଖେନ୍ ଫେରେ ଆଇବୁ। ଏଖେନ୍ କାଁ କରି ଯିବୁ? କାଇଲ୍ ଆଡ଼େ ଯିବୁ ନେ? ଏଖେନ୍ କାଁ କରି ପଲେଇ ଯାଉଛେ, କାଇଲ୍ ଆଡ଼େ ଯିବୁ। ହେଟା ଖୁଲିକେ ତ ଦେଖ।
ହାତଟା ଖୁଲିଲା, ଏରା ନି ଦେଖ।
ଏଟା କାଣା ଅଛେ? ଠିକ୍ ତ ପାତଲା ତ ଅଛେ ବୋ, ମୁଟା ନିନ। ଭଲ୍ ଦିଶବା ବୋ।
ମୁଇଁ ଏନ୍ତା ପେନ୍ ଭଲ୍ ନି ଲାଗେ।
ତୁଇ ଦେଖ ତ। ଗେଞ୍ଜି ବାଲା ଛେଙ୍ଗା ହେଇଯିସି ଜଲ୍ଦି।
ଏଟା ଛେଙ୍ଗା ଅଛି।
ହଁ, ହେଟା ଭଲ୍ ପଡ଼ସି।
ପାଇଲା। ସାନ ତ ପାଇଲା, ମତକୁ ଲାଗି ମୁଇଁ ଇନଷ୍ଟାଗ୍ରାମ।